ତ ଏବେ ରାସନ କାର୍ଡ଼ ହିତାଧିକାରୀମାନଙ୍କ ପାଇଁ ଆସିଲା ବହୁତ ବଡ଼ ଖୁସି ଖବର। ଯଦି ଆପଣ ଓଡ଼ିଶାରେ ଅବସ୍ଥାନ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ ଆସିଯାଇଛି ବହୁତ ବଡ଼ ଖୁସି ଖବର। ସରକାର ଏଇ ବାତ୍ୟାକୁ ଅନୁଧ୍ୟାନ କରି ଆପଣମାନଙ୍କ ପାଇଁ ବହୁତ ବଡ଼ ଖୁସି ଖବର ଆଣିଛନ୍ତି। ତ ଚାଲନ୍ତୁ, ଆଉ ଡେରି ନକରି ଭିଡ଼ିଓକୁ ଷ୍ଟାର୍ଟ କରିବା। ତା ପୂର୍ବରୁ ମୁଁ କହିବି, ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ଏଇ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ତ ଦେଖନ୍ତୁ, ଓଡ଼ିଶା ସରକାର ଏଇ ବାତ୍ୟାକୁ ଆକଳନକୁ ରଖି ନଜରରେ ପ୍ରତ୍ୟେକ ହିତାଧିକାରୀମାନଙ୍କୁ, ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେଇମାନଙ୍କୁ ଚାଉଳ ସହିତ ଗହମ ମଧ୍ୟ ଦିଆଯାଉଛି। ତ ଆପଣଙ୍କ ଡିଲର ପାଖରେ ଯଦି ଆପଣଙ୍କର ରାସନ କାର୍ଡ଼ ଅଛି, ତ ରାସନ କାର୍ଡ଼କୁ ଡିଲରଙ୍କ ପାଖକୁ ନେଇଯାଆନ୍ତୁ, ସେଠାରେ ଆପଣଙ୍କୁ ମାଗଣାରେ ଚାଉଳ ଦିଆଯିବ। ତ ସରକାର ଏଇ ବାତ୍ୟାକୁ ଅନୁଧ୍ୟାନ କରିକି ସବୁ ଜିଲ୍ଲାରେ ଆଉ ସବୁ ୱାର୍ଡ଼ରେ ମଧ୍ୟ ଡିକ୍ଲେୟାର କରିଛନ୍ତି କି ଯେଉଁମାନଙ୍କ ରାସନ କାର୍ଡ଼ ଅଛି, ସେଇମାନଙ୍କୁ ମାଗଣାରେ ଚାଉଳ ଦିଆଯାଉ ଏ ବାତ୍ୟାକୁ ଅନୁଧ୍ୟାନ ରଖିକି। ତେଣୁକରି ବାତ୍ୟା ଯେଉଁମାନଙ୍କ ଅଞ୍ଚଳରେ ହେଉଛି, ସେଇମାନେ ହିଁ ଆପଣଙ୍କ ରାସନ କାର୍ଡ଼କୁ ଆପଣ ଡିଲର ପାଖକୁ ନେଇଯାଆନ୍ତୁ ଆଉ ତୁରନ୍ତ ଆପଣଙ୍କ ଯେଉଁ ରାସନ ସାମଗ୍ରୀ ଅଛି, ସେଇଟା ଆପଣଙ୍କୁ ନେଇକି ଆସନ୍ତୁ ଭାରି ବାତ୍ୟା ନେବା ପୂର୍ବରୁ। ଆପଣମାନଙ୍କୁ ଏ ସରକାର ନୂଆ ନିର୍ଦ୍ଦେଶ ଦେଇଛନ୍ତି କି ଯେଉଁମାନଙ୍କର ଓଡ଼ିଶାବାସୀମାନଙ୍କର ରାସନ କାର୍ଡ଼ ଅଛି, ସେଇମାନେ ଯାଇକି ରାସନ ମାଗଣା ନେଇକି ଆଣିପାରିବେ। ତ ଏଇଟା ଥିଲା ବହୁତ ଇମ୍ପୋର୍ଟାଣ୍ଟ ବଡ଼ କଥା। ତ ଏବେ ବାତ୍ୟାକୁ ଅନୁଧ୍ୟାନ କରି ରାଜ୍ୟ ସରକାର କହୁଛନ୍ତି କି ଆପଣ କୌଣସି ବ୍ୟସ୍ତ ହେବା ଦରକାର ନାହିଁ। ତ ଆପଣମାନଙ୍କୁ ଘରେ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ, ବାତ୍ୟା ସ୍ଥଳକୁ ଟୋଟାଲି ବାହାରନ୍ତୁ ନାହିଁ, ବାହାରକୁ ବାହାରନ୍ତୁ ନାହିଁ। ଯଦି ବାହାରକୁ ବାହାରୁଛନ୍ତି, ତ କିଛି ଏମର୍ଜେନ୍ସିରେ ଆପଣ ଏଇ ସରକାରଙ୍କୁ କଲ୍ କରନ୍ତୁ। କଲ୍ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ମୁଁ ଡିସ୍କ୍ରିପ୍ସନ୍ରେ ମଧ୍ୟ ଦେଇଦେଇଛି, ସେଠାରେ ଯାଇକି ଆପଣ ଏଇ ଜାଣିପାରିବେ। ତ ଆଜି ପାଇଁ ଭିଡ଼ିଓଟି ମୁଁ ଏଇଠି ରଖୁଛି। ଆପଣମାନଙ୍କୁ କେମିତି ଲାଗିଲା, ଆମ କମେଣ୍ଟ ସେକ୍ସନ୍ ନିହାତି ଭାବେ ଜଣାଇବେ। ତ ଆଜି ପାଇଁ ଭିଡ଼ିଓ ଏଇଠି ରଖୁଛି। ଜୟ ଜଗନ୍ନାଥ।